ପୁରା ସୁପର ହେଇଛି। ୟା ଆଗରେ ନା ସାଙ୍ଗମାନେ, ମଟନ୍ ଝୋଳ ବି ଫେଲ୍ ମାରିବ, ଗ୍ୟାରେଣ୍ଟି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏବେ ସମୟ ହେଲା 6:15, 6:15 ନା 6:45। ତୋର ମୁହଁ ଗୋଟେ କିଏ କରିଛି? ହଁ, ନକା
ଖୋଜିଲାଣି।
ସବୁ ସ୍କୁଲ ଛାଡ଼ି ଦେଇ ଆସିଛୁ। ଚାରିଆଡ଼େ ଖୋଜିଲାଣି, ପାଉନାହିଁ ତା LRP ବହି। ଏତେ ମାନେ କତୁଛୁ ଆମ ଧନ ର ଡିଷ୍ଟର୍ବ କରନା। ଆଉ ଖାତା ପାଉନି, ଗୀତ ଆସିଯାଉଛି। ଜାନେ ତମେ ଜଳୁଛ ଜାଳୁଛ। ତ ଚା ଟିକେ ବସେଇ ଦେଇଛି, ଚା ପିଇଦେବା ସାଙ୍ଗମାନେ। ନପା ନାନୀ ଆସିଗଲେଣି ଦେଖ। ନାନୀ ଆମର ବଢ଼ିଆ ଖରା ପଡ଼ିଛି। ନାନୀ ତାଙ୍କର ବେଲପଟା ଧୋଇକି ଆସି ସାରିଲେଣି। ଟିକେ ଚାହା ପିଇଦେବା ଆଗେ। ନାନୀ, ଛାଣିବି ନା ଲୋ? ହଁ, ଛାଣିବି ନା ଚାହା? ହଁ, ଚାଲ ଚାହା ପିଇ ସାରିବା, ତାପରେ ତାଙ୍କ କାମ ଚାଲାଗିଯିବ। ମୁଁ ପୂଜାପୂଜି କରିବି, ଚୁଲିରେ ରାନ୍ଧାବାଢ଼ା ହେବ। ଚା ପିଆ ପିଇ ସରିଗଲାଣି ସାଙ୍ଗମାନେ, ଅଳ୍ପ ହେଇ ଅଛି ଦେଖନ୍ତୁ। ମୋ ପାଖି କଥା ଶୁଣନ୍ତୁ, ହସି ହସି ଗଡ଼ିଯିବେ। ସେ ଯେତେବେଳେ ଟିଭି ଦେଖେ ସବୁବେଳେ ଏରକ ଏରକ ସଜ ହେଉଥିବ। ଉଛୁଣି ତା ଆଣ୍ଟି ସାଙ୍ଗରେ କଥା ହେଉଥିଲା, କହୁଛୁ ମୁଁ ଟିକେ ବାହା ହେମି, ଟିକେ କିସ ପିନ୍ଧିବ ନାନୀ କହିଲା, କାନଫୁଲ ପିନ୍ଧିବି, ଟିକେ ହାର ପିନ୍ଧିବି, ଟିକେ ସଜ ହେମି। ମୁଁ କହିଲି ସବୁ ଝିଅ ଏଇଟା ଭାବନ୍ତି, ଦେଖି ଶାଶୁଘରୁ ଗଲା ପରେ ଯେତେବେଳେ ଚେକା ଖାଆନ୍ତି, ଆଉ କାହିଁକି ଲୋ ବାହା ହେଲେ ଲୋ ଆମେ ସମସ୍ତେ, ମୁଁ ଆପଣ ସମସ୍ତେ କହୁଛୁ। କିସ କହିଲା ନାନୀ? କହୁଛୁ 2-3 ଦିନ ଗଲା ପରେ ଖୁସି ଲାଗିବ, ତାପରେ ଦୁଃଖ ଆସିଯିବ। ସବୁ ସେ ଜାଣିଗଲାଣି ମୋ ଝିଅ। ତେଣୁ ତା ପାଇଁ ଗୋଟେ ବର ଘର ଦେଖନ୍ତୁ ମୋ ଝିଅ ପାଇଁ। ସେ ବାହା ହେବା ପାଇଁ ପୁରା ରେଡ଼ି ଅଛି। ଶାଢ଼ୀ ବି ପିନ୍ଧି ଶିଖିଗଲାଣି, ତରକାରୀ ବି ରାନ୍ଧି ଶିଖିଗଲାଣି। ତେଣୁ ପୁରା ଓଭରଅଲ୍ ପୁରା ଫୁଲ୍ ପ୍ୟାକ୍ ହେଇଗଲାଣି ସେ। ଆଉ ତାର କିଛି ଅସୁବିଧା ନାହିଁ, ସେ ସବୁ କିଛି କରିପାରିବ ବାହା ହେବା ପାଇଁ। ତାର ସବୁଦିନ ମୁଁ ଆଉ ବାହା ହେମିନି ନା, ମୁଁ ଗହଣା ପିନ୍ଧିବି, ତାର ସବୁ ଓ ଭିଡ଼ିଓ ବନ୍ଦ ହେଇପାରିବ।
ଆଉ କଥା କହିତେ।
ଆଉ କହୁନି। ଏଇ ନାନୀ କହୁଛନ୍ତି କୋଉ ଦେଖି ଟେକ ନା।
ଦେଖୁଥିଲେ। ଟିଭି ବନ୍ଦ କରିକି।
ଏ ମା, ପଳେଇଗଲା ଲୋ।
ଘାଣ୍ଟିଲେ ମାନେ।
ଉଛୁଣି ଖାଲି ଗାଁରେ ଦେଶୀ ମାଛ କୋଉ ମାଛ ଗୁଡ଼ା ପଳେଇବ।
ଏଇଠି ଖାଇତେ ମିଳୁଛନ୍ତି, ଆଉ ତ ମିଳିବେ ନା ମାଛ।
ମାଛ ତ ମିଳୁନି।
ମାଛ ଗୋଟେ ସେଟା ରଖିବ ନା?
ରଖିବ ନା ଏଇଟା ଗୋଳିସରେ?
ହଁ, ରଖୁନା।
ହଁ, ରଖିଦେ। ତାହେଲେ ସେଇଟା
କୋଉ ଦିଟା ରଖୁନା।
କାଢ଼ିକିନା।
କାଢ଼ିବ ନା? ହଉ, ତାହେଲେ କାଢ଼।
ତରକାରୀ କରିବ ନା?
ହଁ, ବେ ନା, ମୁଁ
ଆମ୍ବୁଲ ପାଣି କରିବା।
ନା।
ଆଣିଛି।
କୋଉ କୋଉ ଗୁଡ଼ା ଛାଡ଼ନ୍ତାନି, ଏଇ ଗୋଳିସ ଗୁଡ଼ା।
କୋଉ ଗୁଡ଼ା ଡେଇଁକି ପଳେଇ ଯିବ ଜାଣିଛ ନା ନାନୀ?
ତାହେଲେ କାଟିଦିଅ ନା।
ନାନୀ କହୁଛି ଜାପାନୀ କୋଉ ଯଦି ପାଇବ ସିଏ ଗୋଟେ ଦିଟାରୁ ହବ, କିନ୍ତୁ ଏଇ କୋଉ ଗୁଡ଼ା ନା ପଳେଇ ଯିବ।
ଏଇଟା ଗୋଟେ ତରକାରୀ କରିବ।
ର, ମୁଁ ପାଣି
ଦେଖିବୁ ତାଲିଆ।
ପାଣି ଟିକେ ଦେ।
ଏ ଗଡ଼ିଶ କୋଉ ଏ ବଢ଼ିଆ ଛାଡ଼ିବି ସେଠି।
କୋଉ ଗୁଡ଼ା ଛୋଟ ହେଇଛି ନୁହେଁ?
ବଢୁନାହାନ୍ତି ମାଛ। ନା, ଟୋଟାଲ ବଢୁନାହାନ୍ତି। ବଢିବେ କେମିତି ବଢିବେ?
ଆଉ ତ ଗଡ଼ିଶ କା ବଢୁଛୁ, ଆଉ କୋଉ କାହିଁ ବଢୁନି ଗଡ଼ିଶ ଗୁଡ଼ା?
ପାଣି
ଏଇଟା ବଡ଼ ଗଡ଼ିଶ ନାନୀ। ହଁ ନା ନାନୀ, ମାରିଦେନେ ମୁଁ କହିଲି ମୋ ମା କାଲି ଗୋଟେ ବଞ୍ଚିଥିଲା ନାନୀ। ଏ ରାମ ରାମ, ଡେଇଁକି ଖଣ୍ଡେ ବାଟ ଆଇନି, ତାପରେ ଫେରେ ତାକୁ ମାରିଲି, ମାରିକି ଯାଇକି।
ଆଗିକା କୋଉ ଦି ତିନିଟା କୋଉ ହେନେ ତରକାରୀ।
ଏଇଗୁଡ଼ା ବଢିଯାଆନ୍ତି।
କାହିଁକିନା ପାଣି ହେନେ ତ।
ଏଇଗୁଡ଼ା ବଢିବେ, ପାଣି ନାହିଁ ପରା।
ବେଶୀ ତ ଏଇ କୋଉ ତମେ ଗଡ଼ିଶ
ଏଇ ଖାଉ ନ ଖାଉ, ଏଇ ମାଛ ଗୁଡାକୁ ଦେଖି ତ ଭାରି ବଢିଆ ଲାଗେ।
ମାନେ ସବୁ ତ କୋଉ ଗଡ଼ିଶ କାଇଁ?
ଗଡ଼ିଶ ଏଇ ଅଛନ୍ତି ଏଇ।
ଅଳ୍ପ।
ଏ ମା, ଆମେ ମାଝେ ମରିଯିବା ନାହିଁ ସେ ମାଛ ଗୁଡାକୁ।
ମାଛ।
ଦେଖୁଛନ୍ତି ନା କେତେ ସୁନ୍ଦର ସୁନ୍ଦର ଗାଁରେ ପୁରା ବଞ୍ଚିଲା ବଞ୍ଚିଲା ମାଛ। ତ ଗାଁରେ ହିଁ ସାଙ୍ଗମାନେ ମିଳେ। ତ ଏଠି ଆମେ ମାଛ ରଖିଦେଇକି ନାନୀ ତାଙ୍କର ଏଠି ପାଣି ଫାଣି ପୁରଉଛନ୍ତି। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି, ସନ୍ତୋଷୀ ମାଆଙ୍କ ମନ୍ଦିର ପୂଜା କରିସାରିଲିଣି। ଆଉ ଏଠି ମୁଁ ତୁଳସୀରେ ପାଣି ଦେଉଛି। ତ ଓଡ଼ିଆ ଘର ବୋହୂ ଆମେ, ଯେମିତିକା କରାଯାଏ ସେମିତିକା। ତ ମୁଁ ଜମା ବି ଶିଖିନଥିଲି ସାଙ୍ଗମାନେ। ମୁଁ ବହୁତ ଥର ମୋ ବଡ଼ ଯା, ମୋ ମଝିଆ ଯା, ମୋ ଶାଶୁଙ୍କୁ ଦେଖି, ସମସ୍ତଙ୍କ ପ୍ରଣାଳୀ ଅଲଗା, ମୁଁ ସବୁ ମିକ୍ସ କରିକି ମୋ ପ୍ରଣାଳୀ ଅଲଗା। ତ ଆପଣମାନେ କେମିତି କରନ୍ତି, ଏମିତି କରନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏମିତି ସୂର୍ଯ୍ୟକୁ ଟିକେ ପାଣି ଟେକିଦେବି। ଟେକି ସାରିଲା ପରେ ରୋଷେଇବାସ ହେବ, କାହିଁକିନା ନାନୀ ମାଛକୁ ସଫା କଲେ କାଟିଲେ ଯାଇକି ମୁଁ ଯାଇକି ରାନ୍ଧାବାଢ଼ା କରିବି। ତ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବା, ବହୁତ ଦିନ କରିନୁ। ତ ଦେଖନ୍ତୁ ମୋ ପୂଜା ବି ସରିଗଲାଣି। ଫୁଲ ଆଜି ବହୁତ କମ୍, ଲାଲ ଫୁଲ ତ ଯାହା ଗଛରେ ଅଳ୍ପ ହେଇଛି। ଶୀତ ଟିକେ ପଡ଼ିଲାଣି, ତ ଶୀତ ପାଇଁ ଫୁଲ ଆଉ ହେଉନି ବେଶୀ। ତ ସେଥିପାଇଁ ଦେଖନ୍ତୁ ପୂଜାପୂଜି ସରିଗଲାଣି, ଅନ୍ୟ ଠାକୁରଙ୍କୁ ବି ପୂଜାପୂଜି କରିଦେଇ ସାରିଲିଣି।
ମାନେ ବଞ୍ଚିଲା ମାଛଟାକୁ ମାରି ଦଉଛ?
ହୁଁ।
ଆଁ?
ହୁଁ ବାପ।
ପାଣି ଗୁଡ଼ା ନିଗାଡ଼ି ଦେଇଛ। ନାନୀ ଥିନି ଜିନ୍ଦାବାଦ ମା, ସତ କଥା ନାନୀ, ମୁଁ ପାରିନଥାନ୍ତି। ଦେଖନା କେତେ ଛୋଟ ଛୋଟ ଡାକୁଛନ୍ତି, ରାମ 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 ରାମ।
ଛୋଟ ଛୋଟ ଦେଖିକି ଆଉ ହାତ ଯିବନି।
କୋଉ ଗୁଡ଼ା ବଢୁନାହାନ୍ତି ନା, ବଡ଼ ବଡ଼ ହୁଅନ୍ତି ନା ଆଗରୁ କୋଉ।
ଆଗରୁ ଦି ତିନିଟା ତରକାରୀ।
ତ ନାନୀ ସେଠି ତାଙ୍କର କାଟାକୁଟି କରନ୍ତୁ। ଚାଲନ୍ତୁ, ମୁଁ କ'ଣ କ'ଣ ମସଲା ନେବି ଆଉ କ'ଣ ତରକାରୀ କରିବି ଦେଖେଇବି। ଦେଖନ୍ତୁ, ମୁଁ ସୋରିଷ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, ଲଙ୍କା ନେଇଛି, ଜିରା ଦୁଇଟା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଆମ୍ବୁଲ ପାଣି ହେବ କଉ ମାଛ। ତ ଏଠି ବି ମୋର ଉଷୁନା ଚାଉଳ ଭାତ ପୁରା ରେଡ଼ି। ତାପରେ ଚୁଲିକୁ ଯିବା।
ତମର ଫଟୋ ଉଠେଇବି ନା?
ଉଠେଇବ?
ହଁ।
ଏ।
କାଇଁ ତମ ଚୁଟି ପାଇଁ ବାଳ କାଇଁ କଳା କରିନ?
ଦବା ଆଜି କଳା କରିଦେବ।
ଆସ ସୟା ପଟେ ଆସ। ଯାଅ, କମଳା ନେଇତେ ଆସିକି ଦା କଟୁରୀ ସବୁ ଘିନିକି ଆଇଛ। ତମ ଓଜନ ଯେତିକି ହବ ଏଗୁଡ଼ାର ଓଜନ ହବ ନା?
ତମ ବାଘ କୁହ।
କିସ କୁହନା ତମ ବାଘ। ହେତ ତରିକା।
ବାଇରେ କୁହନ୍ତି ନା।
ଆମ ବାପା ନା।
ପୁରା ଏରକ ଆବାଜ।
ହେତ ତରିକା।
ତୋ ସାଙ୍ଗରେ ପାରି ହବନି। ମାମା, ମୁଁ କହୁଥିଲି ଆଣ୍ଟି କହୁଛନ୍ତି ମାଛଟା କାମୁଡ଼ି ଦେଇଥାନ୍ତା।
ଆଣ୍ଟିକି?
ହଁ।
କୋଉ ମାଛ?
ହଁ, ଗୋଡ଼ କେତିକି ପହଞ୍ଚି ଯାଇଥିଲା।
ହଁ ନା ନାନୀ କହୁଛୁ ମାଛ କାମୁଡ଼ି ଦେଇଥାନ୍ତା ଆଣ୍ଟି। ନୂଆ କୋଉ ମାଛ ଦେଖୁଛୁ ନା, ତାପରେ ବଞ୍ଚିଲା ମାଛ। ଆମେ କି ସେତେବେଳେ ସିନା ଗାଁରେ ଏଟା ସେଟା ପୋଖରୀ ଆଉ ଏଇ ଯେ ବନ୍ୟା ଆସେ ନା ନାନୀ, ଆମର ସେତେବେଳେ ମାଛ ଧରାଯାଏ। ଇଏ ଛୁଆ ଗୁଡ଼ା ତ ଆଜିକାଲି ଯାହା କିଣିକି ବାପ ଭାଇ ଆଣିଲେ ଦେଖିଲେ, ସିଏ କେଉଁଠି ଜାଣିଗଲ ଯେ ମାଛ କେକ ହୁଏ, କେଟା ବଞ୍ଚିଲା କେଟା ମଲା। ଯାହା ଗାଁ ଛୁଆ ବି ଜାଣିପାରୁଛନ୍ତି, ସହରିଆ ଛୁଆ ବି ଜାଣିପାରିବେ।
ଜଲ୍ଦି କର, ଜଲ୍ଦି କର, ଆମେ ସ୍କୁଲ ଯିବା, ଜଲ୍ଦି କର।
ଆଉ ତା ସାଢ଼େ ଥାଉ। ଏଇଟା ଏଇଟା ଏଇଟା। ସେଇଟା ସେଇ ଯୋଉ ମାଟି ଆଡ଼କୁ, ଘର ଆଡ଼କୁ।
ହଁ।
କାଠ ଦିଅ ତେବେ। ହଁ, ହେଇଗଲା।
ତ କଉ ମାଛ ମୋର କଡ଼ା କଡ଼ି ପୁରା ଭାଜାଭୁଜି ହେଇଗଲା। ତ ମୁଁ କେମିତି ଆମ୍ବୁଲ ପାଣି କରେ ଦେଖନ୍ତୁ। ମୁଁ ପାଣି ଦେଇଦେଲି, ତାପରେ ସୋରିଷ ମସଲା ଦେଇଦେଲି। ସେ ଯେତେବେଳେ ଫୁଟି ଆସିଲା, ସେଥିରେ ଆଳୁ ବାଇଗଣ ଦେଇଦେଲି। ଆପଣ ଯଦି ବି ଚାହୁଁଛନ୍ତି ବାଇଗଣ ଭାଜିକି ଦେବା ପାଇଁ ବି ଭଲ, ଯଦି ବାଇଗଣ ନ ଦେବାକୁ ଚାହୁଁଛନ୍ତି ବି ସେମିତି ବି ଖାଲି ଆଳୁରେ ବି କରିପାରିବେ। ଆଇଦର ଆଳୁ ଦେଇପାରନ୍ତି, ନହେଲେ ବାଇଗଣ ଟୋଟାଲି ନ ଦେଇ ବି ପାରନ୍ତି, ଖାଲି ଆପଣ ସୋରିଷ ମସଲାରେ ବି କରିପାରିବେ। ଦେଖିଲେ, ସିଝିଗଲା ପରେ ମୁଁ ଆମ୍ବୁଲ ଦେଇଛି। ତା ଛୁଙ୍କିବା ପାଇଁ ମୁଁ କ'ଣ କରିଛି ନା, ତେଲ ନେଇନେଲି, ଫୁଟଣ ଦୁଇଟା ନେଇଦେଲି, ଜିରା ନେଇନେଲି, ତାପରେ ରସୁଣକୁ ଛେଚିକି ଦେଇଦେଲି, ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେଇଦେଲି। ସେଇଟା ଯେତେବେଳେ ଟିକେ ହେଇଗଲା, ବାସ୍, ତା ଉପରେ କ'ଣ ହେଲା ନା ସେ ଆମ୍ବୁଲ ପାଣିକି ଢାଳିଦେଲି। ଏବେ ମାଛ ଦିଆହେଇନି, ସିଝି ସାରିଲା ପରେ ହିଁ ଆମ୍ବୁଲ ଦେବେ, ନହେଲେ ବାଇଗଣ ଆଳୁ କଙ୍କଡ଼ ସିଝା ହେଇଯିବ।
ଶେଷରେ ତରକାରୀ ନେଇକି ଦେଇ ସାରିଲିଣି, ତା ବାପା ପାଖେ ଖାଉଛନ୍ତି। ମାନେ ଏତେ ଧାଁ ଧପଡ଼ା ଆଜି, ମୁଁ କହିଲି ମାଲୋ ଆମ୍ବୁଲ ପାଣି କରିମି, ଟିକେ ଖାଇପାରିବେନି ନା ବାପ ଝିଅ। ଯାହା ହଉ ହେଇଗଲା ସାଙ୍ଗମାନେ, ଆଉ ଟିକେ ପାଗ ହେବ। ପାଗ ହେଇସାରିଲା ପରେ ମୋର ବସି ଖାଇବି। ମୁଁ ତ ଆଜି ଆଉ ସବୁ ଜିନିଷଟା ଟିକେ ଟାଇମ୍ ନେବ। ତାପରେ ମୁଁ କହୁଥିଲି ଟିକେ ଗ୍ୟାସ୍ ରାନ୍ଧିବି, ନା ନା ଗ୍ୟାସ୍ ରାନ୍ଧିନି, ଆଉ କେଉଁ ମାଛ ଖଟା ପାଣି ଚୁଲିରେ ଭଲ ଲାଗିବ। ଏଠି କ'ଣ ଗୋଟେ କାମୁଡ଼ି ଦେଇ ସାରିଲାଣି, ଫୁଲିଗଲାଣି। ନାନୀ ଆହୁରି କରିଦେଇଗଲେ। ଭଗବାନ, ଏତେ ଗୁଡ଼ା ମାଛକୁ ଭାବନ୍ତୁ ନା, ଦେଶୀ ମାଛ ଯେ ଟାଇମ୍ ନିଏ, ତାକୁ କେଳେଇ ସଫା କରି ଧୋଇ, ସେ ଟିକେ ପରିଷ୍କାର ଟାଇପ୍ର ଲୋକ। ଆମେ ଯେଠି 5 ଥର ଦେବା, ସେ 8 ଥର ଦେବେ। ଧୋଇ ଧୁଆ ସେଠି ପକା ଫକା ସବୁ ଧୋଇ ଧୁଆଇ ପରିଷ୍କାର କରିକି ଗଲେ। ଦେଖନ୍ତୁ ପୁରା ସିଝିଗଲାଣି ହେଇ, ଏବେ କ'ଣ ପାଗ ବି ଆସିଗଲାଣି। ଏବେ ମାଛ ଦେଇଦେବା, ଯେତିକି ଖାଇବା ଆପଣଙ୍କ ମୁତାବିକ। ମୋର ତ ଏକୁଟିଆ ଲୋକ ଖାଇବେ, ଟିକେ ତରକାରୀ ରଖିଦେବି ରାତିକି, ତା ବାପା ଟିକେ ଭାତରେ ଖାଇଦେବେ। ଶୀତ ଦିନ ଆସିଲା ମାନେ ଆମ ରାତିରେ ଭାତ ମ୍ୟାକ୍ସିମମ୍ ଟାଇମ୍। ହେଇଗଲା। ଆଉ କେଉଁ ମାଛ ଭଜା ଠାରୁ କେଉଁ ମାଛ ଖାଲି ଆମ୍ବୁଲ ପାଣି ହିଁ ସୁନ୍ଦର ଲାଗେ ଖାଇବାକୁ। କ'ଣଟା ଦିଆ ନିଆ ଚାଲିଛି? ଓହୋ, ନା ଏଠି ଗୁଜୁରାତି ରଖିଥିଲ ଧନ। ହେଇ ଦେଖ ଗୁଜୁରାତି।
ଏଇ ଗୁଜୁରାତି ମତେ ବି ଦେଇছে।
ହଁ।
Ready for school.
ଚାଲ। ଆଁ ହଁ, ସ୍କୁଲ ଯାଉଛ ନା ଆଉ କୋଉଠି ଯାଉଛ ବାପ ଝିଅ? ହଁ, ସଜ ବାଜ ଛୁଆ ସ୍କୁଲ, ଛୁଆମାନେ ସ୍କୁଲ ଯିବା ଗୋଟେ, ଛୁଆମାନଙ୍କ ସହିତ ଯଦି ତା ବାପା ସ୍କୁଲ ଯିବେ ତାହେଲେ ସବୁଠୁ ଟେନସନ୍। ସେଇଥିରେ ତା ବାପା କ'ଣ କହିବେ ନା, ଆମେ ବାହାରିଗଲେ ତୁ ପୁରା ଖାଲି ଶୋଉଛୁ। ଫେରିଲେ ତୁମର କହୁଛି ଗୋଟେ ଜିନିଷ କହିଥିଲି ମୁଁ, ଫେରିଲେ ତୁମର। ଆର ନୂଆ ଆର ପେପରଟା ଦେଇଥିଲି ଯେ ବ୍ୟାଗରେ। ହଉ ଯା। ଦେଖନ୍ତୁ ସାଙ୍ଗମାନେ, ପୁରା ମରିକି ପୁରା ପାଗ ହେଇଯାଇଛି। ଆଁ ହଁ, ଟାଟା କରୁଛି, ମୁଁ ନେଇଯାଏ, କୁକୁର ପୁଣି ଆସିବ। ଓ କି ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ଖାଇବେ ତ ଆସନ୍ତୁ ମୋ ସହିତ। ସେଇ ତ ବାପ ଝିଅ ଯିବୁ, ଖାଇତେ ଦେମି, ପିଇତେ ଦେମି, ଆଉ ଟାଟା। ହଁ, ରହ, ମୋର ଯୋଉ ଘର କାମ। ହଁ, କି ସୁଖ ପାଏ କି ଜାଣେ, ମୁହଁ ଦେଖି ଯିବା। ଯା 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 ଧନ ଯା, ଲେଟ୍ ହେଲା ଲୋ, ତତେ ଲେଟ୍ ମୋତେ ଲେଟ୍। ହଁ, ଚାଲ। ବାପ ଝିଅ ସ୍କୁଲ ବାହାରିଗଲେ ମୋତେ ଲାଗେ ଗୋଟେ ବହୁତ ବଡ଼ କାମରୁ ଗୋଟେ ନିସ୍ତାର ମିଳିଗଲା। ସମସ୍ତଙ୍କ ଫ୍ୟାମିଲିରେ ଏଇଆ ହେଉଥିବ ଯେ ଛୁଆମାନେ ସ୍କୁଲ ବାହାରିଗଲେ ଟିକେ ସବୁ କାମ ଏଠି ହେଇ ମୋର ପଡ଼ିଛି, ହେଇ ବାସନ କୁସନ ହେଇ ଏଠି ଅଇଁଠା ବାସନ, ମୁଁ ତାପରେ ନିଜ ହୁଲିଆକୁ ଟିକେ ଠିକ୍ କରିବି, ତାପରେ ଖିଆପିଆ। ସେମାନେ ଖାଇକି ବାହାରିଗଲେଣି, ମୋତେ ଲାଗିଲା ମୋ ପେଟ ପୁରିଗଲାଣି। ତାପରେ ପିଲାମାନେ ଗଲେ ଗୋଟକ ସାଙ୍ଗମାନେ, କିନ୍ତୁ ପିଲାମାନଙ୍କ ସହିତ ଯଦି ବାପା ବି ସ୍କୁଲ ଯିବେ ତାହେଲେ ଭାବନ୍ତୁ ଆହୁରି ଡବଲ୍ କାମ। ତ ଯାହା ହଉ, ସବୁ ସରିଗଲା। ମୁଁ ଯାଉଛି, ଏଇଟା ସବୁ ସଫାସଫି କରିଦେବି, ଟିକେ ମୁଣ୍ଡଟା ହାଲୁଆ କରିଦେବି, ଠିକ୍ଠାକ୍ କରିଦେବି, ଟିକେ ସଜବାଜ ହେଇଯିବ, ତାପରେ ଖାଇବା କହୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଭୁଲି ଯାଇଥିଲି। କୋଉ ମାଛ ବି ଟିକେ ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଝୋଳ ଦେଖାଯାଉଛି ନା, ଲାଳ ଗଡ଼ୁଛି ନା? ତ ଆସନ୍ତୁ ଖାଇବେ। ଏଠି ମୂଳା ଆଳୁ କଲରା ଭଜା, ଲଙ୍କା ଦୁଇଟା ନେଇଛି, ଭାତ ଆଉ ମାଛ ଆମ୍ବୁଲ ପାଣି। ପୁରା ସୁପର ହେଇଛି। ୟା ଆଗରେ ନା ସାଙ୍ଗମାନେ, ମଟନ୍ ଝୋଳ ବି ଫେଲ୍ ମାରିବ, ଗ୍ୟାରେଣ୍ଟି। ଏତେ ଭୋକ ସାଙ୍ଗମାନେ ମୋତେ କହିବାର ନାହିଁ। ତା ସହିତ ଆର ଯେ ସେଣ୍ଟ, ଆମ୍ବୁଲ ପାଣି ସେଣ୍ଟ, ମୁଁ ଭାବେ କୋଉ ମାଛକୁ ଆଉ କିଛି କଲେ ଭଲ ଲାଗିବନି ବୋଧେ। ହାପୁଡ଼ି ହାପୁଡ଼ି କୋଉ ମାଛ ଖାଅ, କୋଉ ମାଛର ଗୁଣ ଗାଅ। ଭାତ ଦୁଇଟା ଖାଇଦେବି। ଖାଇସାରିଲା ପରେ ମୋର ଯେଉଁ ଟ୍ୟୁସନ୍ କ୍ଲାସେସ୍ ଅଛି, ଝୁନା ଟ୍ୟୁସନ୍ କ୍ଲାସେସ୍ ଦେଖୁଛନ୍ତି ନା, ଦେଖିବେ ନା। ଆଉ ଆମ୍ବୁଲ ଟିକେ ଖାଇବା। ଏମିତି ଆମ୍ବୁଲ ନେବେ, ଝୋଳ ଟିକେ ବୁଳେଇଲେ ପୁରା ଏ ବାଟେ ଯାଇକି ପୁରା ପାକସ୍ଥଳୀରେ ପହଞ୍ଚି ଯାଉଛି। ପୁଣି ନେବେ। ଯେତିକି ପରିଶ୍ରମ କରିଥିବୁ, ଖାଇସାରିଲା ପରେ ସବୁ ପରିଶ୍ରମର ମୂଲ୍ୟ ମିଳିଯାଏ। ଏମିତି ଭାବେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଖିଆପିଆ ସରିଲା ପରେ ମୁଁ ମୋ ଚ୍ୟାନେଲ୍ କାମରେ ଲାଗିଯିବି। ଘରେ ତ କେହି ନାହାନ୍ତି, ଚାବି ଦେଇଦେବି, ଆସିକି ମୋ କାମରେ ମୁଁ ଲାଗିଯିବି। ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ନା କ'ଣ? ଆସ୍ thank you. ସାଙ୍ଗମାନଙ୍କୁ ସବୁ thank you କୁହନ୍ତି ନା, ବେକାର କଥା। ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା, ବାଏ ବାଏ।